ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱୟଂପ୍ରଭା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସାଉସ୍ ଓଡ଼ିଆ କିଚେନ୍ ସେଣ୍ଟରକୁ। ଆଜି ଆମେ ପନିରରେ ଗୋଟେ ନୂଆ ରେସିପି ତିଆରି କରିବା। ତ ମୁଁ ଆଜି ପନିରରେ ପନିର ବର୍ଫି ତିଆରି କରିବି। ତ ମୁଁ ସେଥିଲାଗି ଏଇଠି ପନିର ନେଇ ନେଇଛି 200 ଗ୍ରାମ। ତ ପନିର ମୁଁ 200 ଗ୍ରାମକୁ ଏବେ ଭଲ ଭାବରେ ଛୋଟ ଛୋଟ କରିକିନି ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏଠି ମିନ୍ ଗ୍ରାଇଣ୍ଡ କରିବି ନାହିଁ, ଟିକେ ଦରଦରା ରଖିବି। ତ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ପ୍ୟାନ୍ ଗୋଟେ ନେଇଛି। ତ ପ୍ୟାନ୍ଟି ଗରମ ହୋଇଗଲାଣି। ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ସେ ପେଷ୍ଟକୁ ବର୍ତ୍ତମାନ ଆମେ ପ୍ୟାନ୍ରେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସବୁକୁ ପ୍ୟାନ୍କୁ କାଢ଼ି ନେବା। ତ ଏଇଟା କାଢ଼ି ନେଲା ପରେ ମୁଁ ଏବେ ଏଥିରେ ଚିନି ଦେଇଦେବି। ତ ମୁଁ ଏବେ ଆ ଦେହରେ 50 ଗ୍ରାମ ଚିନି ନେଇ ନେଇଛି। ୟାକୁ ଆମେ ଚିନି ଦେଲା ପରେ ଭଲ ଭାବରେ ୟାକୁ ମିକ୍ସ କରିନେବା। ତ ମୁଁ ଚିନି ଦେଲା ପରେ ଏବେ ୟାକୁ ଭଲ ଭାବରେ ମିଶାଇ ନେବି ଦୁଇଟିକୁ, ଚିନି ଆଉ ପନିରକୁ। ଏ ରେସିପିଟି ବହୁତ ସହଜ ଆଉ ବହୁତ ଜଲ୍ଦି ହେଇକି ତିଆରି ହେଇକିନି ରହିଥାଏ। ତ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିବାକୁ ଭୁଲନ୍ତୁନି କି କେମିତି ଲାଗିଲା ଆପଣମାନଙ୍କୁ ଏ ରେସିପିଟି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏବେ ଚିନି ସହିତ ଆମେ ପନିରକୁ ମିଶାଇ ଦେଲା ପରେ ଏଇଟା ପାଣି ଛାଡ଼ିବ, କାରଣ ଚିନିଟି ଆମର ମେଲ୍ଟ ହେଲେ ପାଣି ଛାଡ଼ିବ। ତ ସେଥିଲାଗି ଆପଣମାନେ ଟେନସନ୍ ନିଅନ୍ତୁନି। ତ ଇଏ ଧୀରେ ଧୀରେ ପନିରଟି ଶୁଖିଯିବ। ତ ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆମେ ତାକୁ ଛାଡ଼ିବା ନାହିଁ, କାରଣ ଆମେ ଯଦି ଛାଡ଼ିବା ତ ତଳି ଆମର ଲାଗି ଆସିବ। ସେଥିଲାଗି ଆମେ ଏହାକୁ ଭଲ ଭାବରେ ମିଳଉଥିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏହାକୁ ମିଶାଉଛି। ଯେମିତିକି ମୁଁ କହୁଥିଲି ଏ ପାଣି ଛାଡ଼ିବ। ତ ଏ ମୋର କେତେ ପତଳା ହେଇ ଆସିଲାଣି ବ୍ୟାଟରଟି। ତ ଦେଖନ୍ତୁ, ଏବେ ଆମର ଟିକେ ପାଣି କିଛି ସମୟ ମିଳିଲା ପରେ ଏବେ ମୋର ଶୁଖି ଆସିଲାଣି। ତ ମୁଁ ଏବେ ଏଥିରେ ମିଲ୍କ ପାଉଡ଼ର ନେଇଛି। ତ ମୁଁ ଏଥିରେ ଅମୁଲ କମ୍ପାନୀର ମିଲ୍କ ପାଉଡ଼ର ନେଇଛି। ତ ଆପଣମାନଙ୍କ ପାଖରେ ଯେଉଁ କମ୍ପାନୀର ଆଭେଲେବଲ୍ ଥିବ, ଆପଣ ନେଇପାରନ୍ତି। ତ ମୁଁ ଏବେ ମିଲ୍କ ପାଉଡ଼ର ନେଲା ପରେ ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏହାକୁ ଭଲ ଭାବରେ ମିକ୍ସ କରିବା ଆମେ। ଏଇଟା ମିକ୍ସ କରିବା ଆମେ ପୁରା ଏ ବେଟରଟି ପୁରା ଶୁଖିଲା ଭଳି ହେଲା ପରେ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ତ ଏଇଟା କାଲାକନ୍ଦ ମିଠା ଭଳି ଏଇଟା ଏ ରେସିପିଟି ମଧ୍ୟ ସେମିତି। ତ ଏଟାକୁ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଘରେ ନିଶ୍ଚୟ କରିକିନି ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ବେଟରଟି ଶୁଖିଲା ହୋଇଗଲାଣି। ତ ମୁଁ ଏବେ ତାକୁ ଗୋଟେ ସିଲଭର ପେପରକୁ କାଢ଼ି ନେଇଛି। ଆପଣମାନେ ଚାହିଁଲେ ପ୍ଲେଟ୍ରେ ଘିଅ ଲଗେଇକିନି କିମ୍ବା ତେଲ ଲଗେଇକିନି ୟାକୁ କାଢ଼ିକିନି ତାକୁ ଗୋଟେ ଆକାର ଦେଇପାରିବେ। ତ ମୁଁ ଏଠି ସିଲଭର ପେପରକୁ କାଢ଼ି ନେଇଛି। ତ କାଢ଼ିକିନି ମୁଁ ତାକୁ ଗୋଟେ ଆକାର ଦେଇଦେଉଛି। ତ ମୁଁ ଏଠି ତାକୁ ସ୍କୋୟାର ସେପ୍ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତାକୁ ସ୍କୋୟାର ସେପ୍ ଦେଇଦେଉଛି। ସାଇଜ୍ କରିନିଏ ମୁଁ ତାକୁ। ଏବେ ମୁଁ ସାଇଜ୍ କରିକିନି ୟାକୁ ସ୍କୋୟାର ସେପ୍ ଦେଇଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣ ସାଇଜ୍ କରି ନେବେ। ସାଇଜ୍ କଲା ପରେ ମୁଁ ଏଥିରେ ପିସ୍ତା ଆଉ କାଜୁକୁ କାଟିକିନି ଗାର୍ନିସିଂ କରିନେଇଛି। ତ ଏବେ ଆମେ ଏହାକୁ ଥଣ୍ଡା ହେବାକୁ 5ରୁ 10 ମିନିଟ୍ ଏଇ ସିଲଭର ପେପରରେ ଗୁଡ଼େଇକିନି ରଖିନେବା। ତ ମୁଁ ଏହାକୁ ଏବେ ସିଲଭର ପେପରଟିକୁ ଭଲ ଭାବରେ ଗୁଡ଼ାଇ ନେଇକିନି ତାକୁ 5ରୁ 10 ମିନିଟ୍ ଥଣ୍ଡା ହେବାକୁ ରଖିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଥଣ୍ଡା ହୋଇଯାଇଛି ଆମର ପନିର ବର୍ଫିଟି। ତ ଏବେ ଆମେ ଏହାକୁ ଖୋଲିକିନି ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହା କେତେ ସୁନ୍ଦର ଦେଖାଯାଉଛି। ୟାକୁ ଘରେ ନିଶ୍ଚୟ ଥରେ ତିଆରି କରନ୍ତୁ। ଆଉ ଏବେ ଆମେ ଏହାକୁ କାଟି ନେବା, କାଟିକିନି ପିସ୍ ପିସ୍ କରିନେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପିଟି ମୋତେ କମେଣ୍ଟ କରନ୍ତୁ ଆଉ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ରହୁଛି, ପୁଣି ଦେଖା ହେବ ନୂଆ ରେସିପି ସହିତ। ବାଏ।